ନମସ୍କାର। ଲେଖୁ ଲେଖୁ ଲେଖିଦେଇଥିଲି କିଛି କଥା। ଆଜି ଲକଡାଉନର ଶେଷ କବିତା ଲକଡାଉନ 21, ଆସନ୍ତୁ ଶୁଣିବା। ଚିରକାଳ ଚିରକାଳ ସେମାନେ ଲଢ଼େଇ କରିଛନ୍ତି ଭାତ ପାଇଁ, କେବେ ଭୂମି ପାଇଁ, କେବେ ଭାଗ୍ୟ ସାଥରେ ଲଢ଼ିଛନ୍ତି ତ କେବେ ବାଘ ସାଥିରେ। ସେମାନେ ଲଢ଼ିଛନ୍ତି ହଇଜା ମହାମାରୀ, ପ୍ଲେଗ୍, ସ୍ପାନିଶ ଫ୍ଲୁ ସାଥେ, ନିଆଁ ସାଥିରେ ଲଢ଼ିଛନ୍ତି କେବେ ନଙ୍କର ସାଥେ। ସେମାନଙ୍କ ଲଢ଼େଇ ତମାମ ଜୀବନ ଲୁହ ଲହୁ ସାଥେ। ସେମାନଙ୍କ ଲଢ଼େଇ ତମାମ ଜୀବନ ଲୁହ ଲହୁ ସାଥେ। ଚେତନାଶୀଳ ମଣିଷଟେ ଚିରକାଳ ଲଢ଼ିଛି। ଭୂମିକମ୍ପ କେବେ ଭିଡ଼ି ନେଇଛି ତା ପାଦ, ସୁନାମି କେବେ ଶେଷ କରିଛି ତା ସବୁକିଛି, ମହାବାତ୍ୟା କେବେ ଫିଙ୍ଗି ଦେଇଛି ତା ସ୍ୱପ୍ନମାନଙ୍କୁ। କେବେ ହକ୍ ପାଇଁ ଲଢ଼ିଛି ତ ଭାଙ୍ଗି ପୁଣି ଯୋଡ଼ି ହେଇଛି ଅସଂଖ୍ୟ ବାର। ସଜାଡ଼ିଛି ତା ପିଣ୍ଡା କାନ୍ଥ ଶେଣି ଓରା ଝାଟି ମାଟିର ଘର। ସଜାଡ଼ିଛି ତା ପିଣ୍ଡା କାନ୍ଥ ଶେଣି ଓରା ଝାଟି ମାଟିର ଘର। କରୋନା ତ ଛାର, କୋଟିଏ କରୋନାର ସାମ୍ନା କରିବ ଏ ଜାତି। କେବେଠୁ ଅସୀମ ଧୈର୍ଯ୍ୟକୁ ଠୁଳ କରିସାରିଛି। ମିଶର, ମେସୋପଟାମିଆ, ମହେଞ୍ଜୋଦାର, ହରପ୍ପାର ଉପତ୍ୟକାରୁ ତାକୁ ସ୍ୱାଧୀନତା ଦେଇନି କେଉଁ ସରକାର କି ନେତା। ତା ଚେତନା ଘଉଡ଼େଇଛି ମୋଗଲ ଆଉ ଫିରିଙ୍ଗିକୁ। ତା ଚେତନା ଘଉଡ଼େଇଛି ମୋଗଲ ଆଉ ଫିରିଙ୍ଗିକୁ। ସରଳ ମଣିଷଟେ ଲୁଟିନି ଏ ସୁନ୍ଦର ପୃଥିବୀକୁ। ଅସଲରେ ନେତା ମାଫିଆମାନେ ଖଣିଠୁ ମଣି, ବାଲିଠୁ କୁଲି, ଜଙ୍ଗଲଠୁ ଜମି, ପରିବେଶଠୁ ପାରାବାର ଲୁଟି ଚାଲିଛନ୍ତି ଅହର୍ନିଶି। ହେଲେ ମଣିଷ ଖୁବ୍ ହୁସିଆର, ଖାଲି ପେଟରେ ବି ଯୁଦ୍ଧ କରିବ କରୋନାର ସାଥେ। ଲକଡାଉନ୍ ହେଉ କି ସଟଡାଉନ୍, କିଲ୍ ଡାଉନ୍ କରିବ ସେ କରୋନାକୁ ହାତେ। ଲକଡାଉନ୍ ହେଉ କି ସଟଡାଉନ୍, କିଲ୍ ଡାଉନ୍ କରିବ ସେ କରୋନାକୁ ହାତେ। କିଲ୍ ଡାଉନ୍ କରିବ ସେ କରୋନାକୁ ହାତେ।